ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୃହୀତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁପାରିଶ କ୍ରମେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି। କର୍ଣ୍ଣାଟକର ଧାରୱାଡ଼ ଲୋକସଭା ଆସନରୁ ସାଂସଦ ହୋଇଥିବା ପ୍ରହ୍ଲାଦ ଯୋଶୀ ଏବେ ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଭରସା ଏବଂ ବିଶ୍ୱାସ ଜିତିବା ଏବେ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର କହିଥିଲେ, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହାରି ଭିତରେ ଶିବସେନା ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ କହିଛନ୍ତି, ତାଙ୍କର କହିବା କଥା ହେଉଛି ଦେବେନ୍ଦ୍ର ଫଡନାବିସ୍ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୁଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ରାଘବ ଚଡ୍ଡା ଏବଂ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇ ଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କର ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। 6 ଜିଲ୍ଲାକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କଟକ, ଭଦ୍ରକ, କେନ୍ଦ୍ରାପଡ଼ାରୁ ରେଡ୍ ଆଲର୍ଟ ଜାରି। ଯାଜପୁର, ଜଗତସିଂହପୁର, କେନ୍ଦୁଝରକୁ ରେଡ୍ ଆଲର୍ଟ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଫଳରେ ଜଳବନ୍ଦୀ ସମସ୍ୟା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ୱାଟର ରେସ୍କ୍ୟୁ ଜଳ ନିଷ୍କାସନ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ପାଣି ଜମିଥିବା ଅଞ୍ଚଳରେ ଅଭିଯୋଗ ପାଇବା ମାନେ ଟିମ୍ ସେହି ସ୍ଥାନଗୁଡ଼ିକରେ ପହଞ୍ଚି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରୁଛି। ରାସ୍ତାରୁ ପାଣି ହଟାଇ ଯାତାୟାତକୁ ସୁଗମ ସ୍ୱାଭାବିକ କରିବା ପାଇଁ ସହରର ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳରେ ଏହି କାମ କ୍ରମାଗତ ଭାବରେ ଚାଲୁ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଠେଙ୍ଗ। ଫଳରେ ଦୁଇଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳ ଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବା ସମ୍ଭାବନା ରହିଛି। ସକାଳ 6:30ରେ ପ୍ରଥମ ଗେଟ୍ ଖୋଲିଛି। ଏବେ ବର୍ଷା ହେଉନଥିବାରୁ ବନ୍ୟା ପରିସ୍ଥିତି ସମ୍ଭାବନା ନାହିଁ। ସରିଲା ସୁନାବେଶ। ଆଜି ରଥ ଉପରେ ଅଧରପଣା ନୀତି। ଗତକାଲି ବିଳମ୍ବିତ ରାତି ଯାଏଁ ସୁନାବେଶର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 8 ଲକ୍ଷ ଭକ୍ତ ସୁନାବେଶ ଦର୍ଶନ କରିଥିଲେ। ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କର ଅଧରଚୁମ୍ବିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଅଶରୀରୀମାନେ ଚାହିଁ ରହିଥାନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନିଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କର ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଛେନା, ଛାଚି, କ୍ଷୀର ସହିତ ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହିତ ଏହି ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ଢେଙ୍କାନାଳରେ ମହାଆଡ଼ମ୍ବରରେ ମହାପ୍ରଭୁଙ୍କର ସୁନାବେଶ ସମ୍ପନ୍ନ ହୋଇଛି। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ତନ୍ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଉଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର, କମରପଟ୍ଟି ଲାଗି କରାଯାଇଥିଲା। ହଜାର ହଜାର ଜଗନ୍ନାଥ ପ୍ରେମୀ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଜଗନ୍ନାଥ ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ବଡ଼ଦାଣ୍ଡ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ।
ବିଜେପିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ପୁଷ୍ପେନ୍ଦ୍ରଙ୍କ ସମେତ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାର 3 ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋମନା ବ୍ଲକ ବିଜେଡି ସଭାପତି କ୍ଷମା ସିଂ ନିଆଲ ମଧ୍ୟ ପଦ୍ମ ଧରିଛନ୍ତି। ଏମାନଙ୍କର ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମରେ ସାମିଲ ହେବା ପାଇଁ ପଦ୍ମ ଧରିଥିବା କହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ନବୀନ ନିବାସରେ କଟକ ଚୌଦ୍ୱାରର ଗ୍ରାସରୁଟ୍ ଲିଡର, ବହୁ ପଞ୍ଚାୟତ ଏନ୍ଏସିର ପ୍ରତିନିଧି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ନେତା। ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କୁ ବାଦ୍ ଦେଇ କିଭଳି ସଂଗଠନକୁ ବ୍ୟାପକ କରିହେବ ସେ ନେଇ ତୃଣମୂଳ ସ୍ତରରେ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ଶିକ୍ଷା କ୍ଷେତ୍ରରେ ବିଫଳତା, ନିଟ୍ ପରୀକ୍ଷା ପାଇଁ ଆତ୍ମହତ୍ୟା କରିଥିବା ଯୁବକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାର ଏକତା ଛକରେ ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର ବିରୋଧରେ ନାରାବାଜି କରାଯାଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର ଯୁବକଙ୍କ ଜୟ ହୋଇଛି। ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କଂଗ୍ରେସ ନେତା ଘାସିରାମ କହିଥିଲେ। ଅନ୍ୟପଟେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଅନେକ ଯେଉଁ ଯୁବମାନେ ନିଜର ଜୀବନ ହାରିଛନ୍ତି, ସେମାନଙ୍କର ଅମର ଆତ୍ମାର ଶାନ୍ତି କାମନା କରାଯାଇଛି। ଏହି ଅବସରରେ କଂଗ୍ରେସର ବହୁ ନେତା କର୍ମୀ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଜୋର ଧରିଛି। ନିଜ ସଂଗଠନକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟରେ ବିଜେପି ଏକ ବୃହତ୍ ମିଶ୍ରଣ ପର୍ବର ଆୟୋଜନ କରୁଛି। ଦଳର ସୂଚନା ଅନୁଯାୟୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ଅଧ୍ୟକ୍ଷଙ୍କ ସମେତ 50ରୁ ଅଧିକ ସରପଞ୍ଚ ବିଜେପିରେ ଯୋଗଦାନ କରିବେ। ଏନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ରବି ନାୟକ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି ସୂଚନା ମିଳିଛି। ଅଞ୍ଚଳର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ତମିଆ ମିନି ଷ୍ଟାଡିୟମରେ ଉଦ୍ଘାଟନ ହୋଇଛି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଷ୍ଟାଡିୟମକୁ ଲୋକାର୍ପଣ କରିଥିଲେ। ଓଡ଼ିଶା କୋଲ୍ ଏବଂ ପାୱାର ଲିମିଟେଡ୍ କମ୍ପାନୀର ସିଏସ୍ଆର୍ ପାଣ୍ଠିରୁ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ମିନି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଷ୍ଟାଡିୟମ ନିର୍ମାଣ ଫଳରେ ଗ୍ରାମାଞ୍ଚଳର ଯୁବ ଖେଳାଳିମାନେ ଉନ୍ନତ କ୍ରୀଡ଼ା ସୁବିଧା ପାଇବା ସହିତ ନିଜ ପ୍ରତିଭାକୁ ବିକଶିତ କରିବାର ସୁଯୋଗ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ର ବରିଷ୍ଠ ଅଧିକାରୀମାନଙ୍କ ସହିତ ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଷ୍ଟାଡିୟମ ଉଦ୍ଘାଟନ ଅବସରରେ ଏକ ଆକର୍ଷଣୀୟ ମହିଳା ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯାହାକୁ ଦର୍ଶକମାନେ ଉତ୍ସାହର ସହିତ ଉପଭୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଏକ "ଏକ ପେଡ଼ ମା କେ ନାମ" ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏଭଳି ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ଗଢ଼ି ଉଠିବା ଦ୍ୱାରା ଗ୍ରାମୀଣ ପ୍ରତିଭାମାନେ ଆଗାମୀ ଦିନରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ସଫଳତା ହାସଲ କରିବେ ବୋଲି ଆଶା ପ୍ରକାଶ ପାଇଛି। ସ୍କୁଲରେ ପଡ଼ିଛି ତାଲା, ଜିଲ୍ଲାପାଳ ଅଫିସରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପିଲାମାନଙ୍କୁ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ବିପଦ ସଂକୁଳ ଅବସ୍ଥାରେ ଥିବା ଛାତ ମରାମତି କିମ୍ବା ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଛନ୍ତି। ଗତ 15 ତାରିଖରେ ବାଧ୍ୟ ହୋଇ ତାଲା ବନ୍ଦ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ହେଲେ ଏଯାଏଁ କୌଣସି ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିକଳପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ 34 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ ପରେ କମିଟି ସଦସ୍ୟମାନେ ସ୍କୁଲ ଅବସ୍ଥାକୁ ଦେଖି ଆଉ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ କାହାକୁ ଭିତରକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏବିଇଓ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଅଙ୍ଗନବାଡ଼ି କୋଠାରେ ପାଠପଢ଼ା ହେବ ବୋଲି କହିଛନ୍ତି। ଦିନକୁ ଦିନ ରାଉରକେଲା ସହରରେ ବୈଦ୍ୟୁତିକ ଯାନ ଇଭି ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାର୍ଜିଂ ସମସ୍ୟା ଏକ ପ୍ରମୁଖ ବିଷୟ ପାଲଟିଥିଲା। ଏହି ସମସ୍ୟାର ସମାଧାନ ପାଇଁ ରାଉରକେଲା ମହାନଗର ନିଗମ ଆରଏମସି ପକ୍ଷରୁ ପଦକ୍ଷେପ ନିଆଗଲା। ସହରର ମୁଖ୍ୟାଞ୍ଚଳରେ ନିର୍ମାଣ ହେଉଥିବା ଏହି ଚାର୍ଜିଂ ପଏଣ୍ଟରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ଅତି ସହଜରେ ଏବଂ ସ୍ୱଳ୍ପ ସମୟରେ ଚାର୍ଜ ହୋଇପାରିବ। ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗ କରାଯିବ। ରାଜ୍ୟରେ ଲଗାଣ ବର୍ଷା ପରେ ପରିବା ଦର ଆକାଶ ଛୁଆଁ। ଗ୍ରାହକଠାରୁ ବ୍ୟବସାୟୀ ସମସ୍ତେ ହନ୍ତସନ୍ତ। 500 ଟଙ୍କାରେ ପରିବା ବ୍ୟାଗ୍ ପୁରୁନାହିଁ। ରାଜ୍ୟରେ ବର୍ଷା ଯୋଗୁଁ ଅନେକ ପରିବା ଫସଲ ନଷ୍ଟ ହୋଇଯାଇଛି। ସେପଟେ ବ୍ୟବସାୟୀ କହିଲେ, ବାହାର ରାଜ୍ୟରୁ ପରିବା ଆସୁଥିବାରୁ ବଢ଼ିଛି ଦର। ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ରାଜ୍ୟରେ କିଛି ପରିବା ଫସଲ ବାହାରିବା ପରେ ଦର କମିବ। ସେହିପରି ସରକାର ଶୀତଳ ଭଣ୍ଡାର ଏବଂ ପରିବା ଚାଷ ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକ ରହିଛି। ରାଉରକେଲା ସହରର ବିଭିନ୍ନ ନଦୀ ପଠା ଏବଂ ବାଲିଘାଟରୁ ଖୁଲମଖୁଲା ଉଠୁଛି ହଜାର ହଜାର ଟନ୍ ବେଆଇନ ବାଲି। ବିନା ଲିଜ୍, ବିନା ଟେଣ୍ଡର ଏବଂ ବିନା ଟିପିରେ ଚାଲିଥିବା ଏହି ବାଲି ଲୁଟ୍ ସିଧାସଳଖ ସରକାରୀ ରାଜସ୍ୱକୁ ବଡ଼ କ୍ଷତି ପହଞ୍ଚାଉଛି। ଫଳରେ ସାଧାରଣ ଜନତା ସୁଲଭ ମୂଲ୍ୟରେ ବାଲି ପାଇବାରୁ ବଞ୍ଚିତ ହୋଇ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। କେବଳ ଗାଡ଼ି ଜବତ ନକରି ବାଲି ମାଫିଆଙ୍କ ମୂଳୋତ୍ପାଟନ କରାଯାଉ ଏବଂ ସେମାନଙ୍କର ଗଡ଼ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଅନ୍ୟପକ୍ଷରେ ରାଜସ୍ୱ ଏବଂ ଖଣି ବିଭାଗ ବେଆଇନ କାରବାରକୁ ଦୃଷ୍ଟିରେ ରଖି ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପୋଲିସ ଏବଂ ଖଣି ବିଭାଗର ମିଳିତ ଚଢ଼ଉ ଜରିଆରେ ବାଲି ବୋଝେଇ ଟ୍ରାକ୍ଟର ଟ୍ରକ୍ଗୁଡ଼ିକୁ ଜବତ କରାଯାଉଛି। ସ୍ଥାନୀୟ ବିଧାୟକ ସ୍ପଷ୍ଟ କରିଛନ୍ତି, ସରକାର ରାଜସ୍ୱ ବୃଦ୍ଧି ଏବଂ ସାଧାରଣ ଲୋକଙ୍କୁ ସୁବିଧାରେ ବାଲି ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ପୋଲିସକୁ ମଧ୍ୟ ଏହି ମାଫିଆଙ୍କୁ ଦମନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରେ ପୋଲିସର ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବିରୋଧରେ ମିଳିଛି ସଫଳତା। ପାଟ୍ରୋଲିଂ ବେଳେ 4 କୋଟିର ଗଞ୍ଜେଇ ଜବତ ହୋଇଛି। ତୁଷୁରା ଏବଂ ସଦର ଥାନା ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନରେ ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତୁଷୁରା ଏବଂ ସଦର ଥାନା ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ କରାଯାଇଥିଲା। ତୁଷୁରା ଥାନା ଅନ୍ତର୍ଗତ କୁମ୍ଭାରପତର ଛକରେ ଏକ ଦ୍ରୁତ ଗତିରେ ଆସୁଥିବା ମହିନ୍ଦ୍ରା ପିକଅପ୍କୁ ଅଟକାଇବାକୁ ଯିବାବେଳେ ଚାଳକ ଫେରାର ହେବାକୁ ଉଦ୍ୟମ କରିଥିଲା। ପୋଲିସ ଗାଡ଼ିଟିକୁ ଜବତ କରି ସେଥିରୁ 6 କ୍ୱିଣ୍ଟାଲ 19 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସେହିପରି ସଦର ଥାନା ପୋଲିସ ଏକ ମହିନ୍ଦ୍ରା କାରକୁ ଜବତ କରି ସେଥିରୁ 1 କ୍ୱିଣ୍ଟାଲ 69 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ମଧ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଗଞ୍ଜେଇ କେଉଁଠାରୁ ଆସୁଥିଲା, କେଉଁଠାକୁ ଯାଉଥିଲା, ଏ ଚୋରାଚାଲାଣ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଗଭୀର ତଦନ୍ତ ଚଳାଇଥିବା ସୂଚନା ଦେଇଛି। ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର ଭାବରେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ସବୁଜିମା ଭରା ଛଳିଆ ପାହାଡ଼ର ପାଦଦେଶରେ ମହାପ୍ରଭୁଙ୍କର ପହଣ୍ଡି ସହିତ ସମସ୍ତ ରୀତିନୀତି ସମାପନ ପରେ ହଜାର ହଜାର ଭକ୍ତଙ୍କ ସମାଗମରେ ରଥ ଟଣା ହୋଇଥିଲା। ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ନବଦିନାତ୍ମକ ଲୀଳାଖେଳା ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଜାମ୍ମୁ କାଶ୍ମୀରରେ ପ୍ରକୃତିର ରୌଦ୍ର ରୂପ। ଫ୍ଲାସ୍ ଫ୍ଲଡ୍ରେ ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ବିଭିନ୍ନ ସ୍ଥାନରେ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଘଟଣା ଚିନ୍ତା ବଢ଼ାଉଛି। ବର୍ଷା ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ହେଲାଣି। ଜାମ୍ମୁ କାଶ୍ମୀରର ପୁନଛ ଏବଂ ରାଜୌରୀ ଜିଲ୍ଲାରେ ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି। ଧରାଲି ଅଞ୍ଚଳରେ ଅନେକ ନଦୀକୂଳିଆ ଏବଂ ପାହାଡ଼ତଳିଆ ଗାଁ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ଧୋଇ ନେଇଛି ଅନେକ ଅଞ୍ଚଳ। ବିଶେଷ କରି ପୁନଛ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଜନିତ କ୍ଷତି ଅଧିକ ରହିଛି। ରେସ୍କ୍ୟୁ ଅପରେସନରେ ସେନା ଏବଂ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ନିଖୋଜ ଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ସୀମାନ୍ତ ଦୁଇ ଜିଲ୍ଲା ପୁନଛ ଏବଂ ରାଜୌରୀ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ପତ୍ନୀ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ସାଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଦର୍ଶନ କରିଥିଲେ। ମହାଠକ ଶଶଧର ପଣ୍ଡାକୁ ଆସନ୍ତା ସପ୍ତାହରେ ରିମାଣ୍ଡରେ ଆଣିବା ସହିତ ଠକେଇ ଟଙ୍କାରେ ସେ ଗଢ଼ିଥିବା ସାମ୍ରାଜ୍ୟ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସିଡିଏ କଲଚରାଲ ଡେଭଲପମେଣ୍ଟ ସୋସାଇଟିର ସମ୍ପାଦକ ସାଜି ନିଜର ଇମେଜ ବିଲ୍ଡିଂ ମାଧ୍ୟମରେ ଅନେକ ସମ୍ଭ୍ରାନ୍ତ ଲୋକଙ୍କୁ ଠକିଥିବା ଅଭିଯୋଗରେ ମଙ୍ଗଳାବାଗ ଥାନା ପୋଲିସ ଶଶଧରକୁ ଗିରଫ କରିଥିଲା। ଏ ମାମଲାରେ ସାମ୍ବାଦିକ ସୂଚନା ଦେଇ କଟକ ଡିସିପି କହିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ଶଶଧର ଲୋକଙ୍କୁ ଠକି ଅର୍ଜନ କରିଥିବା ଟଙ୍କାରେ କେଉଁ କେଉଁ ସ୍ଥାନରେ ସମ୍ପତ୍ତି କିଣିଛି ତାର ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦୁଇଟି ପ୍ଲଟ୍, ସିଡିଏ ସେକ୍ଟର 10 ଏବଂ 13ରେ କିଛି ଜମି, ବିଡ଼ାନାସୀ ନୂଆସାହିରେ ଗୋଟିଏ ବଡ଼ ତିନି ମହଲା ଘର ରହିଛି। ସବୁ ସମ୍ପତ୍ତିକୁ ଜବତ କରାଯାଇ ମାମଲା ଯୋଡ଼ାଯିବ। ଡିସିପିଙ୍କ ସୂଚନା ଅନୁସାରେ ଶଶଧର ଗିରଫ ହେବା ପରେ ଏବେ ଅନେକ ପୀଡ଼ିତ ସାମ୍ନାକୁ ଆସୁଛନ୍ତି। ଆଗରୁ ପରିଚୟ ନ ଜାଣିପାରି ଯେଉଁମାନେ ଏତଲା ଦେଇଥିଲେ, ସେମାନେ ଏବେ ଥାନାର ଦ୍ୱାରସ୍ଥ ହେଉଛନ୍ତି। କେବଳ କଟକରେ ଶଶଧର ନାଁରେ ଆଉ 6ଟି ନୂଆ ଅଭିଯୋଗ ଆସିଛି, ଯାହାକୁ ମିଶାଇ କଟକରେ ମୋଟ ମାମଲା ସଂଖ୍ୟା 7ରେ ପହଞ୍ଚିଛି। ଏହା ବ୍ୟତୀତ ଭଦ୍ରକ, ସୁନ୍ଦରଗଡ଼, ବାଲେଶ୍ୱର ସବୁ ଜିଲ୍ଲାରେ ପୂର୍ବରୁ ତା ନାଁରେ 6ଟି କେସ୍ ରହିଥିବା ସୂଚନା ରହୁଛି।